ପରିଚୟଟା ସାର୍?
ମୁଁ ସମ୍ୟକ ସାମନ୍ତରାୟ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟରେ ଉପବନ ସଂରକ୍ଷକ ପ୍ରଶାସନ ହିସାବରେ। 139ଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଲା। ସେଥିରୁ ଆମର ମହିନ୍ଦ୍ରାକୁ ଆମେ ତାକୁ ଫ୍ୟାସନ୍ କରିଛୁ, ତାକୁ ଅଲ୍ ଟେରେନ୍ ଭେହିକିଲ୍ କୁହାହେଉଛି। ସବୁ ପ୍ରକାର ସ୍ଥଳଭାଗ ଉପରେ ଯାଇପାରିବ, ବାଲିରେ, ମାଟିରେ, କାଦୁଅରେ, ପାହାଡ଼ ଚଢ଼ିକିରି, 60 ଡିଗ୍ରୀ ଇନକ୍ଲାଇନ୍ରେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଲାଗିକିରି, ହେଲା ଲାଇଟ୍ସ ଲାଗିକିରି, ଟଫ୍ ଡଗ୍ ସସ୍ପେନ୍ସନ୍ ଥାଇକିରି ଯେମିତି ସବୁ ପ୍ରକାର ଟେରେନ୍ ଯାଇପାରିବ, ତାକୁ ଆମେ ଅଲ୍ ଟେରେନ୍ ଭେହିକିଲ୍ ବୋଲି କହୁଛୁ। ଏଇଟା ଲାଷ୍ଟ ମାଇଲ୍ କନେକ୍ଟିଭିଟି ପର୍ଯ୍ୟନ୍ତ, ଶେଷ ସୀମା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ସର୍ଭେଲାନ୍ସ ପାଇଁ ହଉ, ପୋଚିଂ ପାଇଁ ହଉ, ଫାୟାର ହାଜାର୍ଡ଼ କଣ୍ଟ୍ରୋଲ କରିବା ପାଇଁ ହଉ, ଆମର ମନିଟରିଂ ଆଉ ସର୍ଭେଲାନ୍ସକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବୋଲିକରି ଏଟାକୁ ଡିଜାଇନ୍ କରାହେଇଛି। ଏବଂ ଏଇଟା ସବୁତକ ଭଲନରେବୁଲ୍, ଯେଉଁ ଜାଗାରେ ଆମର ପୋଚିଂ ଏରିଆ ରହୁଛି, ଯେଉଁ ଜାଗାରେ କନେକ୍ଟିଭିଟି ରହିପାରୁନି ବା ରାସ୍ତା ଯାଇପାରୁନି, ସେ ଜାଗାରେ ଏ ଗାଡ଼ି ବିନା ରାସ୍ତାରେ ଅଫରୋଡ଼ିଂ କରିକି ଯାଇପାରିବ। ଆମ ଏଠି ବର୍ତ୍ତମାନ 18ଟି ଖଣ୍ଡେ ଜିଲ୍ଲାକୁ ୟାକୁ ଦିଆଯାଇଛି, ଯେଉଁ ଜାଗାରେ ଆମର ଏଟା ଭଲନେରେବିଲିଟି ଅଛି। ଆଉ ସ୍ପେସିଫିକାଲି ଫୋକସ୍ ଦିଆହେଇଛି ସବୁତକ ପ୍ରୋଟେକ୍ଟେଡ୍ ଏରିଆଜ୍ ବା ସାଙ୍ଚୁରିଜ୍ ମାନଙ୍କୁ ଏବଂ ନ୍ୟାସନାଲ୍ ପାର୍କ ମାନଙ୍କୁ। ସବୁ ନ୍ୟାସନାଲ୍ ପାର୍କ ଏବଂ ସାଙ୍ଚୁରିଜ୍କୁ ଏଇଟା ଆମର 19ଟା ଯେଉଁ ସାଙ୍ଚୁରୀ ନ୍ୟାସନାଲ୍ ପାର୍କ ଅଛି, ସମସ୍ତଙ୍କୁ ଏଇଟା ଦିଆହେଇଛି। ହ୍ୱାଇଟ୍ ଡିସପ୍ଲେ ରହିଛି, ସେଥିରେ ଆମର ସସ୍ପେନ୍ସନ୍ ଯେଉଁ ଅନୁସାରେ ରହିଛି, ଗାଡ଼ି ସବୁଆଡ଼େ ସବୁ ଜାଗାକୁ ଯାଇପାରିବ। ହେଲାର ଲାଇଟ୍ ଦିଆଯାଇଛି, ଯେଉଁଟାକି ତାର ଲୁମିନେସେନ୍ସ ବହୁତ ଅଧିକା ଅଛି, ଯେଉଁଟାକି ଆମର ନାଇଟ୍ ଭିଜିବିଲିଟିକୁ ଏନହାନ୍ସ କରିବ, ରେସ୍କ୍ୟୁ ରିଲିଜ୍ ଅପରେସନ୍ କରାଇପାରିବ, କୌଣସି ଜାଗାରେ ବନ୍ୟଜନ୍ତୁ ଫସିଯାଇଥିବ ତାକୁ ମଧ୍ୟ ଆଣିପାରିବ, ବହୁତ ସ୍ପିଡ଼ିଲି ଯାଇପାରିବ, ପୋଚର୍ସ ମାନଙ୍କୁ ଚେଜ୍ କରିପାରିବ। ଏ ସବୁ ପ୍ରକାର ଫ୍ୟାସିଲିଟି ସହିତ ଏଟାକୁ କରାହେଇଛି। ତାର ସସ୍ପେନ୍ସନ୍, ତାର ଟାୟାର, ତାର ଲାଇଟିଂ ସିଷ୍ଟମ୍, ତାର ଡିସପ୍ଲେ ସବୁ ଜିନିଷ କରାହେଇଛି। ୟା ସହିତ VHF VSAT connectivity ମଧ୍ୟ ହେଇପାରେ, ଯେମିତିକି ଆମର ଦୁର୍ଗମ ଅଞ୍ଚଳ ଯେଉଁଠି ଆମର ଟେଲିଫୋନ୍ କନେକ୍ଟ ନଥାଏ, ଏଇ ଜାଗାରେ ମଧ୍ୟ ଭିସ୍ୟାଟ୍ର ଏବଂ ଭିଏଚ୍ଏଫ୍ର କନେକ୍ଟିଭିଟି ମଧ୍ୟ ହେଇପାରେ। ତେଣୁ ଆପଣ ଭିତରେ ଥିଲେ ମଧ୍ୟ, କୌଣସି ପ୍ରକାର କନେକ୍ସନ୍ ନଥିଲେ ମଧ୍ୟ ଆପଣ ଫୋନ୍ କିମ୍ବା ଭିଏଚ୍ଏଫ୍ରେ ମେସେଜ୍ ପାଇପାରିବେ ବା ଦେଇ କ୍ୟାମେରାର ସେନ୍ସର୍ସ ଗୁଡ଼ାକ ୟୁଜ୍ ହେଇଛି। ଏବଂ ୟା ସହିତ ଆମର ଯେଉଁ ଥର୍ମାଲ ଡ୍ରୋନ୍ସ ଅଛି, ଥର୍ମାଲ ଡ୍ରୋନ୍ ସହିତ ଏଇଟା ଇଣ୍ଟିଗ୍ରେସନ୍ ହେଇପାରିବ ଏବଂ ଏଇ ଇଣ୍ଟିଗ୍ରେସନ୍ ଦ୍ୱାରା ଆମେ ଡ୍ରୋନ୍ ଉପରକୁ ପଠେଇକିରି ମଧ୍ୟ ଯାହା ଆମେ ରାତିରେ ଚାହୁଁଛୁ ଲୋକେଟ୍ କରିବା ପାଇଁ ବୋଲିକିରି ମୋବିଲିଟି, ତା ମଧ୍ୟ କରିହେବ। ସେ ଆହୁରି ଅଧିକା ମାନେ ତାକୁ ଆହୁରି ବିକଶିତ ମଧ୍ୟ କରାଯାଇପାରିବ। ପଛ ପଛ ରିକ୍ୱାରମେଣ୍ଟ ଅନୁସାରେ ଆହୁରି ବହୁତ ରେଟ୍ରୋଫିଟିଂ ମଧ୍ୟ କରାଯାଏ। ଆପଣଙ୍କର ଏଇଟା 51ଟା ଗାଡ଼ି ରହିଗଲା ଅଲ୍ ଟେରେନ୍ ଭେହିକିଲ୍, ଯେଉଁଟା ମହିନ୍ଦ୍ରା ଥାର୍କୁ ଆମେ କନଭର୍ଟ ଏବଂ କଷ୍ଟମାଇଜ୍ କରି କରିଛୁ। ତାପରେ 41ଟା ଗାଡ଼ି ଦିଆହେଇଛି ଆମର, ତାକୁ ୱାଟର ସ୍ପ୍ରିଙ୍କଲର ସିଷ୍ଟମ୍ ଗାଡ଼ି ବା ଫାୟାର ଫାଇଟିଂ ଭେହିକିଲ୍ ବୋଲି ଗାଡ଼ି ବୋଲି ତ କହୁଛୁ। ସେଇଥିରେ ଆମର ଟାଟା ଯୋଦ୍ଧାକୁ ସେଟା ଫ୍ୟାସନ୍ କରାହେଇଛି, ଯେମିତିକି ରାସ୍ତା ପାର୍ଶ୍ୱର ନିଆଁକୁ ଆମେ ବହୁତ ସୁନ୍ଦର ଭାବରେ ଆୟତ୍ତନ କରିପାରିବୁ ଆଉ ଫାୟାରର ସହିତ ଆମର ଡିପେଣ୍ଡେନ୍ସ କମିଯିବ। ଆଉ ଜଙ୍ଗଲର ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯୋଦ୍ଧା ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ସେଠି ମଧ୍ୟ ଯାଇକରି ଜଙ୍ଗଲ ଭିତରର ନିଆଁ ମଧ୍ୟ ସେମାନେ।